ଦେଖ ନା, ଏମିତି ବନାଇବାର ଅଛି ଯିଏକି କିଏ ମିଶା ଜାଣିପାରିବେ ନାହିଁ। ଦେଖ, ଟୋଟାଲ ଜଣା ନ ପଡ଼ବାର ଅଛି ଏଇ ଫଟୋକୁ ଏଡିଟିଂ କରାହେଇଛି ବୋଲିକିନା। ତୋର ଯେତିକି ପଇସା ହବ ମୁଇଁ ଦେବି କିନା, ତୁଇ ଟେନସନ୍ ନେ ନାଇଁ, ମସ୍ତ କିନା ବନା, ଯେମିତିକି ଜଣା ନ ପଡ଼ବାର ଅଛି। ମୁଇଁ ବନାଇଦେବି ଗୁରୁ, ମସ୍ତ କିନା ବନାଇଦେବି, ତମେ ଦେଖୁ ତ କିନା। ନିଅ ଗୁରୁ, ହେଇଗଲା ତମର ଫଟୋ, ଏଥର କିଏ ମିଶା ଜାଣିପାରିବେ ନାହିଁ। ଏତେ ନିଅ ଡାବୁ। ଏମିତି ଜଡ଼ିବୁଟି ଔଷଧ ବନାଇବି, ବନାଇକିନା ବିକିକିନା 6 ମାସ ଭିତରେ ଗୋଟେ ନୂଆ ଔଷଧ ଦୋକାନ ଗୋଟେ ଖୋଲବାର ଅଛି ଏକା। ମୋର ମିଶା ତ ଗୋଟେ ସପନ ଅଛେ, ଗୋଟେ ବଡ଼ ଔଷଧ ଦୋକାନ ଗୋଟେ ଖୋଲିବି ବୋଲିକିନା। 6 ମାସ ଯାକ ଏମିତି କଷ୍ଟ କରିକିନା ଔଷଧ ବନାଇବି, ସେଥିରୁ ପଇସା ଆଣିବି, ଆଣିଲା ପରେ ଯେମିତି କିନା ମିଶା ଗୋଟେ ନୂଆ ଔଷଧ ଦୋକାନ ଗୋଟେ ଖୋଲିବି ଏକା। ଭାଇମାନେ ଆଉ ଭଉଣୀମାନେ, ମୋର ଔଷଧ ତମର ଗଲିରେ ଔଷଧ ବାଲା ଆସିଗଲା ଭାଇ। କେବଳ 2 ଦିନରେ ଆପଣମାନଙ୍କର ମୋଟାପଣ କମିଯିବ ଏହି ଔଷଧକୁ ବ୍ୟବହାର କରିବା ଦ୍ୱାରା।
ଭାଇନା।
ହଁ ମ୍ୟାଡ଼ାମ।
କ'ଣ ଏଇଟା?
ଏଇଟା ଦେସିଆ ଔଷଧ ଦିଦି।
କେମିତି କାମ କରିବ ଯେ ଏଇଟା?
ରୁହ ରୁହ ରୁହ, ମୁଁ ତମକୁ ପ୍ରମାଣ ଦେଖେଇ ଦଉଛି, ରୁହ।
ହଉ ହଉ।
କୁଆଡ଼େ ଗଲା ଫଟୋ ମୋର? ଦେଖ, ମୁଇଁ ଆଗରେ ଏମିତି ଥିଲି, ଆଉ ଯେବେଠୁ ମୁଇଁ ଏଇ ମେଡ଼ିସିନଟା ଖାଇଲି 7 ଦିନ ଭିତରେ ମୁଇଁ ପତଳା ହେଇଗଲି।
ସତେ ଏକା?
ମୁଇଁ ନିଜେ ଆକୁ ଟ୍ରାଏ କରିଛି ପରା।
ମତେ କାମ କରିବ ତ?
ଏଇ ମେଡ଼ିସିନକୁ ତମେ ଟ୍ରାଏ କରିକି ଦେଖ।
ହଁ।
ଯେତେ ବଡ଼ ଭଇଁସା ଭଳିଆ, ହାତୀ ଭଳିଆ ଲୋକ ହେଲେ ମିଶା ନାଇଁ କି ପତଳା ହେଇଯିବ 4 ଦିନ ଭିତରେ।
ହେଲେ କେତେ ଟଙ୍କା ଭାଇନା ଏଇ ମେଡିସିନ?
ଏହାର ଦାମ ତ ହେଉଛି 1000 ଟଙ୍କା, ମାତ୍ର ତମେ ଯଦି ଦୁଇଟା ଏକା ସାଙ୍ଗରେ ନେବ ତମକୁ ଏକ୍ସଟ୍ରା ଗୋଟେ ବୋଟଲ ଫ୍ରି ମିଳିବ।
ହଉ, ଦେଇଦିଅ ହେଲେ 3 ବୋଟଲ, ମୁଇଁ 2000 ଟଙ୍କା ଦଉଛି ହେଲେ।
ମାତ୍ର ଦିଦି, ତମେ ନାଇଁ କି 7 ଦିନ ପର୍ଯ୍ୟନ୍ତ ଖାଇବା ପାଇଁ ପଡ଼ିବ ଏଇ ମେଡ଼ିସିନ। 7 ଦିନ ଖାଇଲେ ଏକା ତାର ଅସରଟା ସବୁଦିନ ପାଇଁ ରହିବ।
ହଉ ହଉ, ମୁଁ ଖାଇବି କି ନା।
ତମର ଭାଗ୍ୟ ଭଲ ଅଛି ଦିଦି, ସମାନ ଟାଇମରେ ମୁଇଁ ଖେଟିଛି ତମର ପାଖରେ। ଏଇଟା ମୁଇଁ ପ୍ୟାକ୍ କରିଦଉଛି ତମର ପାଇଁ, ଧର ଟିକେ ଏଇଟା।
ନିଅ ଡାବୁ।
ତମ ମେଡ଼ିସିନ ଖାଅ କି ନା, ଆପେ ଆପେ ଜାଣିଯିବ। ଆହୁରି ଥରେ ମତେ ଖୋଜିବ ତମେ।
ମୁଁ ଟ୍ରାଏ କରୁଛି। ତମେ ଏଠି ଥିବ ତ?
ମୁଇଁ ୟା ପାଖରେ ଏକା ବିକୁଥିବି।
ହଉ ହେଲେ ଠିକ ଅଛି, thank you.
Thank you. ଭାଇ ଓ ଭଉଣୀମାନେ, ଆସିଗଲା ନୂଆ ମେଡ଼ିସିନ।
ନିଅ ଡାବୁ।
Thank you madam. ବଢ଼ିଆ ବେପାର ହେଲାନି ମାତ୍ର, ଯାହା ହଉ। ଭୋକ ମିଶା ଜବର ଲାଗଲା ବେ, ଲାଗାଇବାର ଅଛି ଏବେ। ଏ ଭାଇ, ଭାଇ, ଶୁଣିବ କି ଭାଇ ଟିକେ?
କାଁ ହେଲା ନା ଭାଇନା?
ସେ ଲୋକ ଗୋଟେ ପତଳା ହେବା ଅସ ବିକୁଥିଲା ଯେ, ଦେଖିଲ କି ତାକୁ?
ଓହୋ, ସିଏ ଅସ ବିକୁ କି? ଦେଖିନାଇ ଗୁରୁ ଆଜି ମୁଇଁ ତାକୁ।
ଯେମିତି ହେଲେ ମିଶା ତାକେ ଖୋଜିବା ଏକା, ତାକେ ନାଇଁ ଛାଡ଼ି ମୁଇଁ, ନାଇଁ ଛାଡ଼ି ଯେମିତି କରି ମିଶା ଧରିବି ଏକା ତାକେ ମୁଇଁ।
ଏ ଭାଇନା ଶୁଣ, ଗୋଟେ ଟେଣ୍ଟକା ପରା ଲୋକ ଗୋଟେ ଅସ ବିକୁଥିଲା, ଜଡ଼ିବୁଟି ଅସ, ମୋଟାରୁ ପତଳା ହେବାଟା, ତାକୁ ଦେଖିଛ କି?
ତମେ ମିଶା ଖୋଜୁଛ କି ତାକୁ?
ମୁଁ ବି ଖୋଜୁଛି ମାନେ।
କାଲି ମିଶା ମୋର ପାଖରେ ଜଣେ ଆସିକିନା ତାର ବିଷୟରେ ପଚାରୁଥିଲା, ମାତ୍ର ସେ ଲୋକଟା 3 ଦିନରୁ ଆସୁନାହିଁ ଏଥର।
ଓହୋ, ହଉ ହଉ, ମୁଁ ତାକୁ ଖୋଜୁଛି ସେ ବାଟେ ହେଲେ।
ମ୍ୟାଡ଼ାମ, ତମେ ଖାଲି ଗୋଟେ ଥର ବିଶ୍ୱାସ କର ମୋର ଉପରେ, ମେଡ଼ିସିନ ଖାଇଲା ପରେ ମୋତେ କହିବ। ମୁଁ ତମକୁ ଦେଖେଇ ଦଉଛି, ରୁହ, ପ୍ରମାଣ ଅଛି ମୋର ପାଖରେ। ଦେଖ, ଏଇଟା ମୁଇଁ, ଏଇଟା ଗୋଟେ ମାସ ଭିତରେ ଏତିକି ପତଳା ହେଇଛି ମୁଇଁ, ବୁଝିଲ କି ନାଇଁ? ଏଇ ମେଡ଼ିସିନଟା ନାଇଁ କି ଯାଦୁ ଭଳିଆ କାମ କରବ। ତମେ ଖାଲି ୟୁଜ୍ କରିକି ଦେଖ କି ନା, ତାପରେ ମୋତେ କହିବ ତମେ କି ମୋଟି ଅଛ। ତମର ଭଳିଆ ବଡ଼ ବଡ଼ ହାତୀ ଲୋକମାନଙ୍କୁ ସାବଳ କରିଦେଇଛି ମୁଁ ଏଇ ମେଡ଼ିସିନରେ। ହେଲେ ଦିଦି, କେତେ ଦିନର ଦେବି?
ଏ ମେଡିସିନ ସତରେ ସେ ଫଟୋ ଭଳିଆ କାମ କରବ ତ?
ତମେ ନିଜ ଆଖିରେ ଦେଖିଲ ପରା ଫଟୋ। ହେଲେ କେତେ ଦିନର ଦେବି?
7 ଦିନର ଦେଇଦିଅ।
ହଁ, ଦଉଛି ହେଲେ।
ତମର ଭାଗ୍ୟ ବଦଳିଯିବ ଦେଖ କି ନା ଏବେ।
ତାଠୁ କିଛି ବି କିଣ ନାହିଁ ଦିଦି, ଖରାପ ମେଡିସିନ ଦଉଛି ସିଏ।
ଆରେ ଭାଇ, କିଏ ତମେ? ମୋର ବେପାର କାହିଁକି ମାଡ଼ କରୁଛ? ବହୁତ ଦିନରୁ ମୁଇଁ ଖୋଜୁଥିଲି ତୋତେ, ତୁଇ ଆଜି ମିଳିଛୁ ମତେ, ବୁଝିଲୁ? ଯୋଉ ଟନିକଟା ମତେ ଦେଇଥିଲୁ ଖାଇବା ପାଇଁ, 5 ଦିନ ଖାଇଲା ପରେ ମୋର ମୁହଁ ଖରାପ ହେଇଗଲା। ହଦରେ, ଦେଖ ଦେଖ, ମୋର ଫେସକୁ ଦେଖ, କେମିତି ଅଛି ଦେଖ। ଭାଇ, ମୋର ଟନିକ ସେଟା ହେଇନଥିବ ହୋ। ମୋର ଟନିକ ଏମିତି କାମ କେବେ କରବ ଆକା ନାଇଁ। ମୋର ଟନିକ ତମେ ଏମିତି କେମିତି କହୁଛ? ତମେ ନିଜେ ବିକିଥିଲ ପରା। ନାଇଁ ଭାଇ, ତମେ ବୁଝ ଟିକେ। ତୋର ଉପରେ କେସ୍ କରିବି, ତୋର ଫ୍ୟାମିଲି ଉପରେ କେସ୍ କରିବି, ରଖିନା।
ଏରେ ଏରେ ଚୋର ଶଳା, କେମିତି ମେଡିସିନ ଦେଲୁ ରେ ମତେ? ସେ ମେଡିସିନ 4 ଦିନ ଖାଇଲାରୁ ମୋର ଓଠ ମେରକା ହେଇଯାଇଛି।
ମ୍ୟାଡମ, ମୋ ଟନିକ ସେମିତି କେବେ କରବ ନାହିଁ, ମୁଇଁ ଜାଣିଛି, ମୁଇଁ ନିଜେ ଖାଇଛି, ସେମିତି କେବେ ହବ ନାହିଁ।
ରଇ ଜଣେ ନେଇକିନା କେମିତି ମେଡିସିନ ଦେଲୁ ରେ ମତେ? ମୋଟାରୁ ପତଳା ହେବୁ ବୋଲିକିନା ଖେପାଇ ଦେଲୁ, ଲାଷ୍ଟକୁ ଦେଖ ମୋର ସ୍କିନ୍ ଯାକ କେମିତି ହଉଛି ତୋର ମେଡିସିନ ଖାଇକି ଦେଖ।
ମୋର ମେଡିସିନ ସେମିତି କେବେ ହବ ଆକା ନାହିଁ, ରିଆକ୍ସନ କିଛି ବି ହବ ନାହିଁ। ଆଉ ଯଦି ତମକୁ ଲାଗୁଛି କି ମୋର ମେଡିସିନ ଖାଇବା ଦ୍ୱାରା ଏମିତି ହେଉଛି, ମୋର ମେଡିସିନ ଖରାପ ହେଉଛି ବୋଲେ, ମୁଁ ତମକୁ ଫ୍ରିରେ ଦଉଛି ମେଡିସିନ, ହେଲା ଏବେ।
ଆମକୁ ଦରକାର ନାହିଁ ତୋର ମେଡିସିନ।
ହାତରେ ତୋର ମେଡିସିନ ଖାଇକିନା ଏକା ଆମେ ତିନି ଜଣ ଯାକ ଅସୁବିଧାରେ ପଡିଛୁ, ବୁଝିଲୁ? ତମେ ବୁଝିପାରୁନ କେମିତି? ହେଠି ଦେଖ, ମୋ ଫଟୋ ଦେଖ, ଆରେ ମତେ କୁହ।
ମୋର ଦେଖିଆ ନେଇକିନା ସେ ଫଟୋକୁ ଦେଖିକିନା ତ ଆମକୁ ଏମିତି କରୁଛୁ ତୁଇ।
ସେ ଫଟୋକୁ ଭିତରେ ରଖ, ନାଇଁ ବୋଲେ ସେ ଫଟୋ ସାଙ୍ଗରେ ତତେ ଚିରି ଦେବୁ ଦେଖ। ମୁଇଁ ବୁଝି ଏକା ପାରୁନାହିଁ ତମେ କଣ କହୁଛ। ମତେ ମାତ୍ର କାମ କଲେ ମେଡିସିନ।
ଲେ ପି ତୁଇ ଏବେ ପି, ଆମର ଆଖି ସାମ୍ନାରେ ପି।
ରୁହ ରୁହ ରୁହ, ତମେ ପିଅ ତ। ପିଅ।
ପି ପି, ଏବେ ପି। ତମେ ବୁଝୁନ କାହିଁକି? ମୁଇଁ ଆଗରୁ ପିଇ ସାରିଛି ଆଉ ମୋର କାମ ହେଇଯାଇଛି, ପତଳା ହେଇଯାଇଛି ମୁଇଁ।
ଆମର ଆଖି
ତୁଇ ପି ତ,
ପିଇ ଦିଅ, ଏତେ କଥା କହୁଛ ତ।
ସାମ୍ନାରେ ପି ହେଲେ।
ଫାଷ୍ଟ ପି। ହଉ ହେଲେ, ତମ ମନ ମୋର କଷ୍ଟମର ବୋଲେ ତମର ଆଖି ସାମ୍ନାରେ ପିଉଛି। ପିଅ ପିଅ
ପିଅ ତ
ପିଅ ହେଲେ।
ପିଅ।
ଫାଷ୍ଟ।
ପିଇଦେଲା ଇଏ। ମାତର ଭାଇ, ସାଙ୍ଗେ ସାଙ୍ଗେ କିଛି ହବ ନାହିଁ, 4 ଦିନ ପରେ ତମକୁ ବି ଜଣା ପଡବ।
4 ଦିନ ଖାଇଲାରୁ ମୋର ଓଠଟା ମେରକ ହେଇଗଲା।
ମୁଇଁ 7 ଦିନ ପର୍ଯ୍ୟନ୍ତ ଖାଇଲାରୁ ମୋର ସ୍କିନ୍ ଖରାପ ହେଇଗଲା।
ତମର ଆଖି ସାମ୍ନାରେ ପିଇଲେ ପରା, କାହିଁକି ଆରୁ ବିଚାର କରୁଛ? ହେଲେ ଦିଦି, ତମେ କେତେ ଦିନର ମେଡିସିନ ନବ?
ନାଇଁ ନାଇଁ, ମୁଇଁ ନେବି ନାଇଁ, ଥାଉ, ଲୋଡ଼ା ନାଇଁ ତମର ମେଡିସିନ।
ତମେ ବିଶ୍ୱାସ କର, କିଛି ହବ ନାହିଁ, 7 ଦିନ ଭିତରେ ତମେ ପତଳା ହେଇଯିବ। ମୁଇଁ ଅଛି ପରା ପ୍ରମାଣ। କାହିଁକି ସେମିତି ହଉଛ ଦିଦି? ରୁହ ପରା ତମେ। 4 ଦିନ ହେଇଗଲା ଖାଇକିନା। ଏମିତିରେ ତ ମକେ କିଛି ମିଶା ରିଆକ୍ସନ ନାଇଁ ହେଲା। ଆରେ ଲୋକମାନେ କାହିଁକି ସେମିତି ହେଲା, କାହିଁକି ତାକେ ସେମିତି ହେଲା? ଯିବି, ଯାଇକିନା ବିକିବାର ଅଛି, ଆରି ସରାଇବାର ଅଛି ଏଇଟାକେ। ଭାଇ ଓ ଭଉଣୀମାନେ, ନିଜର ମୋଟାପଣକୁ ଦୂର କରନ୍ତୁ 4 ଦିନରେ। ଏ ହଦେ, ଏ ଇଏ ବୁବା, କାହିଁ ହେଲା ଏଇଟା? ହଦେ, ଏ ଭାଇନା, ଶୁଣ ତ ଟିକେ, ମୋର ମୁହଁକୁ ଦେଖ ତ, କିଟା ହେଇଛି?
ମୁଇଁ ଜାଣିନାହିଁ କିଟା ହେଇଛି କି।
ମୁଇଁ ପଚାରୁଛି, ମୋର ଫେସରେ କଣ ହେଇଛି କି? ଦେଖ ଭଲକିନା।
ହଇ, ଡୁରକା ଭଳିଆ ଦେଖାଯାଉଛ।
ମୋର ମୁହଁ ହାତେ ଆରି କାଁ ହେଲା ଏଇଟା? ଏ ବୁଆ, ଆବା, ସବୁ ସରିଗଲା।
My name is Polat. My name is Polat. My name is Polat.
ମୁଇଁ ପୋଲାଦ।